ଲିଙ୍ଗରାଜ ମନ୍ଦିର ଚାରିପଟେ ଆଜି ପୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ମନ୍ଦିର ପଛପାଖ ମେଡିକାଲ ନିକଟରେ କିଛି ଘର ଭଙ୍ଗାଯିବାକୁ ନେଇ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଛି। ଏଠାରେ 10ରୁ ଅଧିକ ପରିବାର ରହୁଥିଲେ। ତେବେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଛନ୍ତି। 2 ଦିନ ତଳେ ଉଚ୍ଛେଦକୁ ବ୍ୟବସାୟୀ ବିରୋଧ କରିଥିଲେ। କ୍ଷୁଦ୍ର ବ୍ୟବସାୟୀଙ୍କୁ ବିଏମ୍ସି କମିଶନର ଥଇଥାନ ପ୍ରତିଶ୍ରୁତି ଦେବା ପରେ ଉଚ୍ଛେଦ ଆରମ୍ଭ ହୋଇଛି। ଆଗ ଥଇଥାନ ପରେ ଉଚ୍ଛେଦ ଦାବିରେ ଆନ୍ଦୋଳନ ତେଜିବା ପରେ ଉଚ୍ଛେଦକୁ ବନ୍ଦ କରାଯାଇଥିଲା। ଏନେଇ ଆନ୍ଦୋଳନକାରୀଙ୍କ ସହିତ ଗତକାଲି ଆଲୋଚନା କରିଥିଲେ ବିଏମ୍ସି କମିଶନର। ଅନ୍ୟପଟେ ଲିଙ୍ଗରାଜ ମନ୍ଦିରର ଉନ୍ନତି ନେଇ ପ୍ରସ୍ତୁତ ହୋଇଥିବା ବ୍ଲୁପ୍ରିଣ୍ଟ ସମ୍ପର୍କରେ ଶୀଘ୍ର ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଏକାମ୍ର କ୍ଷେତ୍ରକୁ ଐତିହ୍ୟ ସହର କରିବା ପାଇଁ ରାଜ୍ୟ ସରକାର କ'ଣ ଯୋଜନା କରୁଛନ୍ତି, ସେ ନେଇ ସମସ୍ତ ବିବରଣୀ ରହୁଛି। ରାଜ୍ୟ ସରକାରଙ୍କର ଏହି ଯୋଜନାରେ ଉଚ୍ଛେଦ ହେବାକୁ ଥିବା ଲୋକଙ୍କ ପାଇଁ ପ୍ୟାକେଜ ମଧ୍ୟ ଘୋଷଣା ହେବ। ଗତକାଲି ଏନେଇ ସଂକେତ ଦେଇଛନ୍ତି ବିଏମ୍ସି କମିଶନର।
ତାଙ୍କର ଜିନିଷକୁ ଆମ ଲୋକଙ୍କ ଦ୍ୱାରା ତାଙ୍କୁ ସହାୟତା କଲୁ, ଭାଇ, ତାଙ୍କ ଜିନିଷ ନଷ୍ଟ ନ ହଉ। ଆମେ ତାଙ୍କର କୌଣସି ଜିନିଷ ନଷ୍ଟ କରିନାହୁଁ ଆଉ ପ୍ରତ୍ୟେକ ଜିନିଷକୁ ଆମେ ତାଙ୍କୁ ମାନେ ସୁଚାରୁ ରୂପେ ବାହାର ରଖି ସେମାନଙ୍କୁ ଆମେ ବାହାର କଲା ପରେ ଆମେ ପୁଣି ଡେମୋଲାଇଜ୍ କରିବୁ। ଆମର ବୋଲଡୋଜର ଲାଗିଛି, ଦୁଇଟି ବୋଲଡୋଜର ଲାଗିଛି। ଆଉ କର୍ମଚାରୀ ଆମର ବିଡିଏ, ବିଏମ୍ସି, ଆମର ପୋଲିସ ଲାଗିଛନ୍ତି, ପୋଲିସ ଫୋର୍ସ ଲାଗିଛନ୍ତି, ଆମେ ମିଶିକି କରୁଛୁ। ଆଉ
ଗୁରୁବାର ଓଷା ଥିଲା, ମାଙ୍କୁ ବସେଇଥିଲୁ। ଗୁରୁବାର ମାଣବସା ମାଙ୍କୁ ବସେଇଥିଲୁ। ଘର ଦ୍ୱାର ଭାଙ୍ଗିଦେଲେ। ଶ୍ରୀୟା ଚଣ୍ଡାଳିନୀ ଘରକୁ ମା ଲକ୍ଷ୍ମୀ ଯାଇଥିଲେ। ଆମେ ବି ଶ୍ରୀୟା ଚଣ୍ଡ, ଆମେ ହେଲୁ ଚଣ୍ଡାଳ। ମାଙ୍କୁ ବସେଇଥିଲୁ, ମାଙ୍କୁ ନେଇକି ଫୋପାଡ଼ି ଦେଲେ କୋଉ ଜାଗାରେ। ଆଜି ଆମକୁ ଫୋପାଡ଼ି ଦେଲେ।